ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତମାତୃକା ପୂଜା ଆରମ୍ଭ ହୋଇଛି। ସପ୍ତମାତୃକା ବେଶର 7 ଦିନରେ 7ଟି ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ମା। ଆଜି ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମା ଭଦ୍ରକାଳୀ ସବୁଦିନ ଶାନ୍ତ ରୂପେ ଦର୍ଶନ ଦେଉଥିବା ବେଳେ ଆଜି ଉଗ୍ର ରୂପା ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ଶତ୍ରୁଙ୍କୁ ସଂହାର କରିବା ପାଇଁ ଏହି ବେଶ ଧାରଣ କରିଥାନ୍ତି। ପହଡ଼ ଖୋଲିବା ପରେ ମାଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ମା ଶାନ୍ତ ରୂପ ଧାରଣ କରୁଥିବା ବେଳେ ବର୍ଷକରେ ଥରେ ମହାକାଳୀ ବେଶରେ ମା ଉଗ୍ର ରୂପ ଧାରଣ କରନ୍ତି। ଏହି ବେଶରେ ମା ନରମୁଣ୍ଡ ମାଳି, ହାତରେ ଖଡ଼ଗ ଧାରଣ କରିଥାନ୍ତି। ତେବେ ଏହି ରୂପରେ ଦର୍ଶନ କଲେ ମାନସିକ ପୂରଣ ହେବା ସହ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଶତ୍ରୁ ମିତ୍ର ହେବାର ବିଶ୍ୱାସ ରହିଛି। ତେବେ କୋଭିଡ କଟକଣା ପାଇଁ ଏଥର ଶ୍ରଦ୍ଧାଳୁ ମାଙ୍କୁ ଦୂରରୁ ଦର୍ଶନ କରି ଫେରୁଛନ୍ତି।
ଭଦ୍ରକାଳୀଙ୍କର ଯେଉଁ ଐତିହାସିକ କାଳୀ ପୂଜାର ଆଜି ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ମା ଭଦ୍ରକାଳୀ ଆଜି ମହାକାଳୀ ବେଶରେ ପ୍ରାତଃ ସକାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ମହାକାଳୀ ବେଶ ବର୍ଷକର ଥରେ ମା ଭଦ୍ରକାଳୀ ଧାରଣ କରନ୍ତି। ଯେତେବେଳେ ଆପଣମାନେ ଜାଣିଥିବେ, ଧରାପୃଷ୍ଠରେ ପାପର ଭାରାକ୍ରାନ୍ତଟା ଅଧିକ ହୋଇଯାଏ, ସେତେବେଳେ ମାତୃଶକ୍ତିର ଆବିର୍ଭାବ ହୁଏ। ସେଥିପାଇଁ ମା ଯେଉଁ ଶାନ୍ତରୂପିଣୀ ପରମ ବୈଷ୍ଣବୀ ଗୋଟିଏ ଦିନ ଯିଏକି ଆଜି ଉଗ୍ର ରୂପ ଧାରଣ କରନ୍ତି।
ଆଜି ଯେଉଁ ମହାକାଳୀ ବେଶ, ମା ଗୋଟେ ହାତରେ ଖଡ଼ଗ, ଗୋଟେ ହାତରେ ବେକରେ ନରମୁଣ୍ଡ ମାଳ, ଆଉ ପାଦ ତଳେ ଯେଉଁ ଶିବ ଶାମ୍ବ ସଦାଶିବ ଅଛନ୍ତି, ତାଙ୍କ ଉପରେ ତାଙ୍କର ପାଦ ରହିଛି। ଆଉ ଏଇ ସେଇଥିପାଇଁ ତାଙ୍କର ଆଜି ଜିଭ ବାହାରି ପଡ଼ିଛି। ମା ଯେତେବେଳେ ପ୍ରଭୁଙ୍କ ଉପରେ ପାଦ ଦେଇ ଦେଇଛନ୍ତି, ସେତେବେଳେ ମାଙ୍କ ପାଦ ପାଟିରୁ ଜିଭ ବାହାରି ପଡ଼ିଛି। ଆଉ ସେଇ ରୂପ ଆଜି ମା ଭକ୍ତମାନଙ୍କୁ ଦର୍ଶନ ଦେବେ।